ଆଉ ପୋଲିସ ବାଲାଙ୍କୁ ଏତେ କଣ ଫ୍ରିଡମ, ଖାଲି ବାଡ଼ଉଛନ୍ତି ଯୁଆଡ଼େ ପାଇଲେ। ଆଜି ଭୁବନେଶ୍ୱରରେ ମାଡ଼, ଚାରିଆଡ଼େ ରେପ୍, ଚାରିଆଡ଼େ ନାରୀ ନିର୍ଯାତନା, ଦରଦାମ ହେଇ ହୋଇ ବଢ଼ୁଛି, ଆଇନ ଶୃଙ୍ଖଳା ବିଶୃଙ୍ଖଳା, ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେଲାଣି ଓଡ଼ିଶାରେ। ବଡ଼ ଦାରୁଣ ଦୁଃଖ। ଭୁବନେଶ୍ୱର ଜଣେ କ୍ରୀଡ଼ାବିତ୍, ଛାତ୍ର ଅବସ୍ଥାରୁ ରାଜ୍ୟସ୍ତରୀୟ କ୍ରୀଡ଼ାରେ ପୁରସ୍କାର ପାଇଥିଲେ, ଜାତୀୟ ସ୍ତରରେ ପାଇଥିଲେ, ଅଶୋକ କୁମାର ମହାନ୍ତି। ସେ footballer, volley, badminton, hockey, cricket ସବୁଥିରେ ଧୁରନ୍ଧର ଥିଲେ ଏବଂ ଭୁବନେଶ୍ୱରର ଗର୍ବ, ଓଡ଼ିଶାର ଗର୍ବ ଭାରତ ସ୍ତରରେ ସେ ପହଞ୍ଚେଇଥିଲେ। ସ୍ପୋର୍ଟସ ଡିପାର୍ଟମେଣ୍ଟ ମୁଁ ଯେତେବେଳେ ବିଭାଗ ଥିଲା, କଳିଙ୍ଗ ଷ୍ଟାଡିୟମ 77 ମସିହା ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର ଏବଂ ସତପ୍ରିୟ ମହାନ୍ତି ବାଚସ୍ପତି, ମହତାବ ଅଲମ୍ପିକ ସଭାପତି ଡାକି କଳିଙ୍ଗ ଷ୍ଟାଡିୟମ ଶୁଭ ଦେଇଥିଲୁ। ସେ ଚାରିଜଣ ଆଉ ନାହାନ୍ତି। ତାପରେ ଜାନକୀ ପଟ୍ଟନାୟକ ମୋତେ କ୍ରୀଡ଼ା ମନ୍ତ୍ରୀ କଲେ। ତାଙ୍କ ନେତୃତ୍ୱରେ ଆମର Prafulla Mishra IPS director sports, Arvind Mitra deputy director sports ଏବଂ ଏ ଅଶୋକ ମହାନ୍ତି ତାଙ୍କୁ ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ପୋର୍ଟସ ହିସାବରେ ରଖି କଳିଙ୍ଗ ଷ୍ଟାଡିୟମ ତ୍ୱରାନ୍ୱିତ କରିବା ପାଇଁ ତିନି ଜଣଙ୍କ ଦାୟିତ୍ୱ ଦେଇଥିଲେ। ଏ ଅଶୋକ ଯିଏ କାଲି ଚାଲିଗଲେ, ତାଙ୍କ ନେତୃତ୍ୱରେ କଳିଙ୍ଗ ଷ୍ଟାଡିୟମ ଫାଷ୍ଟ ପାର୍ଟ ଯେଉଁଟା ଆଥଲେଟିକ୍ ହେଉଛି, ଫୁଟବଲ ହେଉଛି, ହକି ହେଉଛି, ସେ ପାର୍ଟଟା ଏଇମାନଙ୍କ ନେତୃତ୍ୱରେ 10 ମାସ ଭିତରେ ସେ କଳିଙ୍ଗ ଷ୍ଟାଡିୟମ ଶୁଭ ଉଦ୍ଘାଟନ ହେଇଥିଲା। ଆଜି ଜାନକୀ ପଟ୍ଟନାୟକ ନାହାନ୍ତି, ଆଜି ପ୍ରଫୁଲ୍ଲ ମିଶ୍ର ନାହାନ୍ତି, ଆଜି ଅରବିନ୍ଦ ବାନାର୍ଜୀ ନାହାନ୍ତି, ଚାଲି ମିତ୍ର ଗଲେଣି ହେରି। ଆଉ ଲାଷ୍ଟ ଥିଲା ଅଶୋକ ମହାନ୍ତି, ସେ ପରଦିନ ଚାଲିଗଲେ। ପରଦିନ ଆଥଲେଟିକ୍ ମିଟ୍ରେ ମୋ ସାଥିରେ ଥିଲେ। ଆଜି ମୁଖ୍ୟମନ୍ତ୍ରୀ ଫୁଟବଲ ଚ୍ୟାଲେଞ୍ଜ ଆରମ୍ଭ ହେଇଛି, ସକାଳୁ ମୁଁ ଆରମ୍ଭ କରିଛି ୟୁନିଟ୍ 1 ଖେଳ ପଡ଼ିଆରେ, ଏଇନା 7 ଦିନ ଚାଲିବ। ସେ ମୋର ଗୋଟେ ଡାହାଣ ହାତ ସହଯୋଗୀ ଥିଲେ ଭାନୁ ପରିଜା, ଯେ ଜେନେରାଲ ସେକ୍ରେଟାରୀ, ସେ ପିଲର ଭଳିଆ ମୋର ସହଯୋଗୀ ଏବଂ ଇଏ ଥିଲେ ପିଲର ଭଳିଆ ଅଶୋକ ମହାନ୍ତି। ତାଙ୍କର କାଲି ବିୟୋଗ ହେଇଯାଇଛି। ଆମେ ସମସ୍ତେ ମର୍ମାହତ, କ୍ରୀଡ଼ାବିତ ମହଲରେ ହଲଚଲ। ତାଙ୍କ ଆତ୍ମାର ସଦ୍ଗତି ହଉ। ତାଙ୍କର ପୁଅ, ଝିଅ, ସ୍ତ୍ରୀ ଅଛନ୍ତି, ତାଙ୍କୁ ପ୍ରଭୁ ଆଶୀର୍ବାଦ ଦିଅନ୍ତୁ। ଭଲ ଫାମିଲି, ତାର ଆଭିଜାତ ଫାମିଲି, ଶିକ୍ଷିତ ଫାମିଲି। ଏଇଠି ଆମ ପାଖରେ ତା ଗାଁ। ଜଗନ୍ନାଥ ତା ପରିବାରକୁ ଶକ୍ତି ଦିଅନ୍ତୁ, ପିଲାଙ୍କୁ ଶକ୍ତି ଦିଅନ୍ତୁ, ତା ଆତ୍ମାର ସଦ୍ଗତି ହଉ ମୋର ପ୍ରାର୍ଥନା।
ସୂର୍ଯ୍ୟନଗରରେ ପୁଣି ବାଡ଼େଇ ବାଡ଼େଇ ଥାନାରେ
ଆଏ ମୋହନ ମାଝୀ, କାହିଁ ତମେ ଏଠି ଗୋଟେ ଗ୍ରିଭାନ୍ସ ସେଲ୍ କରୁଛ? ଆଁ ସବୁ ମନ୍ତ୍ରୀ ସେଇଠି, ସବୁ ଅଫିସର ସେଇଠି, କାହାର କ'ଣ ସମାଧାନଟା ହେଇଯାଉଛି? କିଛି ସମାଧାନ ଯଦି ହେଉଥାନ୍ତା ତାହେଲେ ଏତେ ମନ୍ତ୍ରୀ ସେଠି ନିକିମା ହେଇ ରହିଲେ, ଏତେ ଅଫିସର ରହିଲେ, ଗରିବ ଲୋକ କାମ ହେଇଗଲା। କିଛି ତ କାମ ହେଉନି, ଏ ବେକାର ନଷ୍ଟ କରୁଛ। ଆଉ ପୋଲିସ ବାଲାଙ୍କୁ ଏତେ କ'ଣ ଫ୍ରିଡମ, ଖାଲି ବାଡ଼ଉଛନ୍ତି ଯୁଆଡ଼େ ପାଇଲେ। ଆଜି ଭୁବନେଶ୍ୱରରେ ମାଡ଼, ଚାରିଆଡ଼େ ରେପ୍, ଚାରିଆଡ଼େ ନାରୀ ନିର୍ଯାତନା, ଦରଦାମ ହେଇ ହୋଇ ବଢ଼ୁଛି, ଆଇନ ଶୃଙ୍ଖଳା ବିଶୃଙ୍ଖଳା, ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେଲାଣି ଓଡ଼ିଶାରେ। ବଡ଼ ଦାରୁଣ ଦୁଃଖ। ସାଢ଼େ ନରେନ୍ଦ୍ର ମୋଦି ଇଣ୍ଡିଆଟାକୁ ଶସ୍ତା କରିଦେଲା, ଟ୍ରମ୍ପ ଗୋଡ଼ ହାତ ଧରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ସିଜ୍ ଫାୟାର କରେଇଦେଲା, ସାଡ଼େ ପଇସା ଆଦାୟ କରି ତେଲ କମ୍ପାନୀମାନଠୁ ଆଣିକି ବଙ୍ଗାଳୀରେ ଫୋପାଡ଼ି ତେଲ ଦାମ ଖାଲି ବଢ଼ିବାରେ ଲାଗିଛି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ 12 ଟଙ୍କା ବଢ଼ି ସାରିଲାଣି। ଦାରୁଣ ଦୁଃଖ। ସେଥିପାଇଁ କେବଳ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଭରସା, ଆଉ ନରେନ୍ଦ୍ର ମୋଦି ଉପରେ ଆଉ ଭରସା ନାହିଁ। ପ୍ରଭୁ ଦେଖ ତମେ ତମ ଦେଶକୁ କେଉଁ ଅବସ୍ଥାକୁ ନେଇ ନରେନ୍ଦ୍ର ମୋଦି ଥୋଇଲାଣି।
ହଠାତ୍ ନବୀନ ପଟ୍ଟନାୟକ ଦିଲ୍ଲୀ ଗଲେ 7 ଦିନ,
କ'ଣ? ଆରେ ତାଙ୍କ ଘର ଦିଲ୍ଲୀ, ତାଙ୍କ ଘର ଓଡ଼ିଶା, ତାଙ୍କ ବାପା ଜେଜେ ବେଳୁ ଘର ତାଙ୍କର ଅଛି ଏଠି। ସେ ତାଙ୍କର ଗଲେ 7-8 ଦିନ ରହିବେ, ଆସିବେ ତାଙ୍କ ନିଜ ଘରେ। ସେ ସେଇଠି ବଢ଼ିଛନ୍ତି, ସେ ଏଠେଇ ବଢ଼ି ନାହାନ୍ତି, ସେଇ ଘରେ ବଢ଼ିଛନ୍ତି। ସେ ଏଡ଼େ ବଡ଼ ହେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଆସିଲେ ନା ଆଉ ଏଇନା ଓଡ଼ିଶାବାସୀ ହେଇଗଲେ ନା ଆଉ ସେ ଦିଲ୍ଲୀବାସୀ। ଏ ତାଙ୍କ ଗାଁକୁ ଯାଇଛନ୍ତି, ଫେର ତାଙ୍କ ଗାଁକୁ ଫେରିବେ। ନବୀନ ପଟ୍ଟନାୟକ ଗୁଡ୍ ମ୍ୟାନ୍, ଏଥିରେ ସନ୍ଦେହ ନାହିଁ। ସେ ଫେର ଫେରି ଆସିବେ ତାଙ୍କ ଘରକୁ, ଦିଲ୍ଲୀ ଘରକୁ ଯାଇ ସେ ବୁଲିବା ପାଇଁ। କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ପୁଣି ଲୋକ ପାଣ୍ଡିଆନକୁ ଖୋଜୁଛନ୍ତି।
ହେଇଥିବ।
ଚର୍ଚ୍ଚା ସୋସିଆଲ ମିଡିଆରେ।
ହେଇଥିବ। ଶୁଣ, ସେ ରାଜ୍ୟରେ ଯେତିକି ବିକାଶ କରିଛନ୍ତି, ବହୁତ କରିଛନ୍ତି। ଯାହାଙ୍କ ବିଷୟରେ କହିଲ ତମେ, ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ମୁଁ ନିଜେ ବହୁତ ଉପକୃତ। କିଏ କ'ଣ ଭାବୁ, IIT ଯାହାଙ୍କ ନାଁ କହିଲ, ନବୀନ ବାବୁ, ତାଙ୍କ ନେତୃତ୍ୱରେ ମୁଁ ନେଇଛି ଜଟଣୀ। ନାଇଜର ମୁଁ ନେଇଛି ଜଟଣୀ ତାଙ୍କରି ନେତୃତ୍ୱରେ। ଇନଫୋସିସ୍ ନେଇଛି ତାଙ୍କରି ନେତୃତ୍ୱରେ। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ସବୁ ଜଟଣୀ ଏରିଆରେ। ଜାନକୀ ପଟ୍ଟନାୟକକୁ, ନବୀନ ପଟ୍ଟନାୟକକୁ ଧନ୍ୟବାଦ ଯେ କାମ କରିଛି। ମୁଁ ଟେକିଲେ ଭାସିଗଲା। 52ଟା ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, IIT, NISER, Infosys, All India Medical Science, 7ଟା university, 10ଟା ଇଞ୍ଜିନିୟରିଂ କଲେଜ ଏ ଏରିଆ ଜଟଣୀ ନିର୍ବାଚନ ମଣ୍ଡଳୀରେ ହେଇଛି। ଗୋଟେ ଏଜୁକେସନର ପେଣ୍ଠସ୍ଥଳୀ। ଆଜି ଭୁବନେଶ୍ୱର ଚାରିପାଖ ଜଟଣୀ ସବୁ ପ୍ରକାରର କ୍ୟାଟେଗୋରୀର ପାଠ ପଢ଼ିବାକୁ ତୁମେ ପାଇବ। ଇଞ୍ଜିନିୟରିଂ, ମେଡ଼ିକାଲ, ଆୟୁର୍ବେଦିକ, ମେକାନିକାଲ, ତୁମେ ଯେଉଁ ପ୍ରକାର ପାଠ, ଓକିଲାତି ଯାହା ପଢ଼ିବ ଜଟଣୀ ଏରିଆରେ ସବୁ ଭରା। ତେଣୁ ମୁଁ ମୋର ଦି ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜଟଣୀବାସୀଙ୍କ ପାଇଁ ଯାହା କରିଛନ୍ତି, ମୁଁ ସେ ଦୁଇ ଜଣଙ୍କୁ କେବେ ଭୁଲି ପାରିବିନି। କାହାରିକୁ ଖାତିର ନାହିଁ। ଯିଏ ଲୋକଙ୍କ କାମ କରିବ ଆମେ ତାଙ୍କୁ କହୁଛୁ, ଟେକୁଛୁ, ସତ କହୁଛୁ। ଯିଏ ନ କରୁଛି ନିନ୍ଦା କରୁଛୁ, ଖାତିର ନାହିଁ।
ବିକେ ପାଣ୍ଡିଆନ ଜଣେ ଗୁଡ୍ ଆଡମିନିଷ୍ଟ୍ରେଟର, ତାଙ୍କରି ପିରିୟଡ଼ରେ।